ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ କେଉଁ ଜିନିଷ ବିଲକୁଲ ଚଢ଼ାଇବା ଉଚିତ ନୁହେଁ। ଯଦି ଭୁଲରେ ବି ଆପଣ ଏହି ଜିନିଷ ଶିବଲିଙ୍ଗ ଉପରେ ଚଢ଼ାଇ ଦେଉଛନ୍ତି, ତ ଆପଣଙ୍କ ଘର ପରିବାର ସର୍ବନାଶ ହୋଇଯିବ। ଏହା ସହ ଏହା ବି ଜାଣିବା କି କେଉଁ ଜିନିଷକୁ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବ। ଏହା ସହ ଏହା ବି ଜାଣିବା ଏହି ଶ୍ରାବଣ ମାସରେ କେଉଁ କାର୍ଯ୍ୟକୁ ମହିଳା ଓ କନ୍ୟାମାନେ ବଞ୍ଚିକି ରହିବେ। ତେବେ ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ, ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି ପବିତ୍ର ମାସରେ କିପରି ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଏହି ଶ୍ରାବଣ ମାସଟି 11 ଜୁଲାଇ 2025ରୁ ଆରମ୍ଭ ହୋଇ 9 ଅଗଷ୍ଟ 2025 ପର୍ଯ୍ୟନ୍ତ ରହିବ। ଏହି ସମୟଟି ବହୁତ ଖାସ୍ ଓ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ପବିତ୍ର ମାସରେ ଯଦି ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ ଭଗବାନ ଶିବ ଓ ପାର୍ବତୀଙ୍କୁ ପୂଜା ପାଠ କରିବେ, ତ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଜାଣିବା କେଉଁ ଜିନିଷ ଶିବଲିଙ୍ଗ ଉପରେ ଚଢ଼ାଇବେ ନାହିଁ। ନମ୍ବର 1, ଫଟା ବେଲପତ୍ର। ଯଦି ବେଲପତ୍ର ନଖ ସାହାଯ୍ୟରେ ତୋଳିଥିବେ ବା ବେଲପତ୍ର ଫଟା ହୋଇଥିବ, ଶିବଲିଙ୍ଗ ଉପରେ ସେହି ବେଲପତ୍ରକୁ ଚଢ଼ାଇବେ ନାହିଁ। କାହିଁକି ନା ଶ୍ରାବଣ ମାସରେ ମାନ୍ୟତା ଅଛି କି ନଖନେ ସ୍ପର୍ଶମ ପତ୍ରମ, ମାନେ ନଖରେ ତୋଳିଥିବା ବେଲପତ୍ର ଅପବିତ୍ର ହୋଇଥାଏ ଏବଂ ସବୁ ପ୍ରକାରର ପୁଣ୍ୟକୁ ନଷ୍ଟ କରିଦେଇଥାଏ। ତ ଭୁଲରେ ବି ଫଟା ବେଲପତ୍ର ଶିବଲିଙ୍ଗ ଉପରେ ଶ୍ରାବଣ ମାସରେ ଚଢ଼ାନ୍ତୁ ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଯଦି କାହାଠାରୁ ଚୋରି କରି ଆଣିଥିବେ ବା କୌଣସି ବ୍ରତଭଙ୍ଗ ବ୍ୟକ୍ତି ସେହି କ୍ଷୀରକୁ ଛୁଇଁ ଦେଇଥିବେ କିମ୍ବା କରଜରେ କ୍ଷୀର ଯଦି ଆପଣ ଆଣିଥିବେ କିମ୍ବା କାହାଠାରୁ କ୍ଷୀରକୁ ମାଗିକରି ଆଣିଥିବେ, ତ ସେହି କ୍ଷୀର ଅଶୁଦ୍ଧ ମାନାଯାଏ। ଶାସ୍ତ୍ରରେ ମାନ୍ୟତା ଅଛି କି ପାପಂ ପୂଜନಂ ବସ୍ତୁ ପୂଜା ଦେବାୟନ ୟନୀତି। ପାପ ଦ୍ୱାରା ବନାଯାଇଥିବା ଜିନିଷ ଦେବତାମାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଏହିଭଳି କ୍ଷୀର ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଦୋଷ ଲାଗିଥାଏ। ତୃତୀୟ ଜିନିଷଟି ହେଉଛି ଗଙ୍ଗାଜଳ। ଗଙ୍ଗାଜଳ ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ। ଯଦି ମନ ଅପବିତ୍ର ଥାଏ, କ୍ରୋଧ, କାମନା, ବାସନା ବା ଈର୍ଷାପରାୟଣ ଭରା ହୋଇଥାଏ, ତ ଗଙ୍ଗାଜଳ ଚଢ଼ାଇବା ବର୍ଜିତ ଅଟେ। ମନ, ବଚନ, କର୍ମର ପବିତ୍ରତା ବିନା ଗଙ୍ଗାଜଳ ଚଢ଼ାଇବା ପୁଣ୍ୟ ଦିଏ ନାହିଁ, ବରଂ ଦୋଷ ଉତ୍ପନ୍ନ କରାଇଥାଏ। ଚତୁର୍ଥ ଜିନିଷଟି ହେଉଛି ଦୁଦୁରା ଫଳ। ଯଦି ଶ୍ମଶାନ ଭୂମି ବା ତାନ୍ତ୍ରିକ ଜାଗାରୁ ବା ଅପବିତ୍ର ଜାଗାରୁ ଦୁଦୁରା ଫଳ ଆଣିଛନ୍ତି, ତ ଶିବଲିଙ୍ଗରେ ଚଢ଼ାଇବେ ନାହିଁ। ଏହିପରି ଦୁଦୁରା ଫଳ ନକାରାତ୍ମକ ଉର୍ଜାର ଭରପୁର ହୋଇଥାଏ। କେବଳ ଶୁଦ୍ଧ ସ୍ଥାନରୁ ଶ୍ରଦ୍ଧାର ସହ ଆଣିଥିବା ଦୁଦୁରା ଫଳ ହିଁ ଶିବଲିଙ୍ଗରେ ଚଢ଼ାଇବା ଉଚିତ, କାହିଁକି ନା ଆପଣଙ୍କର ପୂଜା ନିଷ୍ଫଳ ହୋଇଥାଏ। ପଞ୍ଚମ ଜିନିଷଟି ହେଉଛି ମହୁ। ଯଦି ହିଂସା ବ୍ୟକ୍ତି କିମ୍ବା ମହୁମାଛି ମାରିକି କିମ୍ବା ଶିକାର କରିକି ମହୁ ପ୍ରାପ୍ତ ହୋଇଥାଏ, ତ ସେହି ମହୁକୁ ଶିବଲିଙ୍ଗରେ ଚଢ଼ାଇବା ବର୍ଜିତ ହୋଇଥାଏ। ଶିବ କରୁଣା ଓ ଅହିଂସାର ପ୍ରତୀକ ହୋଇଥାଏ। ଏହିପରି ମହୁରେ ପୂଜା କରିବା ଦ୍ୱାରା ପୁଣ୍ୟ ଜାଗାରେ ଦୋଷ ଲାଗିଥାଏ। ଷଷ୍ଠ ଜିନିଷଟି ହେଉଛି ଅପରିଷ୍କାର ବାସନରେ ଅପରିଷ୍କାର ହାତରେ ନେଇଥିବା ଜଳକୁ ଶିବଲିଙ୍ଗରେ ଚଢ଼ାଇବେ ନାହିଁ। କେବଳ ଗଙ୍ଗା ଜଳ ଶୁଦ୍ଧ ଜଳରେ ମିଶାଇକି ଶୁଦ୍ଧ ଜଳକୁ ଚଢ଼ାଇବେ। ଧଳା ରଙ୍ଗର ଫୁଲ। ଯଦି ଯେଉଁ ବ୍ୟକ୍ତି ମିଛ କହୁଥାଏ, ଚୋରି କରି ଫୁଲ ତୋଳିଥାଏ, ସେହି ଫୁଲକୁ ଶିବଲିଙ୍ଗ ଉପରେ ଚଢ଼ାଇବେ ନାହିଁ। ଧଳା ରଙ୍ଗ ସଂଯୋଗ ଓ ପବିତ୍ରତାର ପ୍ରତୀକ ହୋଇଥାଏ। ଅପବିତ୍ର ବ୍ୟକ୍ତି ଦ୍ୱାରା ଧଳା ରଙ୍ଗର ଫୁଲ ଅର୍ପଣ କରିବା ଦ୍ୱାରା ସେହି ପୂଜା ନିଷ୍ଫଳ ହୋଇଥାଏ।
ଶିବଲିଙ୍ଗ ଉପରେ ନଡ଼ିଆ ପାଣି ଚଢ଼ାଇବା ଉଚିତ ନୁହେଁ। ଏହା ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ ଏବଂ ନଡ଼ିଆର ଜଳ ମିଠା ହେତୁ ଶିବ ତପସ୍ୟାରେ ବିପରୀତ ହୋଇଥାଏ। ଶ୍ରାବଣ ସୋମବାର ଦିନ ନଡ଼ିଆ ଜଳକୁ ପ୍ରୟୋଗ କରିବେ ନାହିଁ। କେବଳ ଜଳ, ବେଲପତ୍ର, ଗଙ୍ଗାଜଳ, ସ୍ୱାସ୍ତିକ ଓ ଔଷଧୀୟ ଗୁଣ ବସ୍ତୁ ଚଢ଼ାନ୍ତୁ। ଯଦି ଦହି ଖଟା ହୋଇଥାଏ କିମ୍ବା ବାସି ହୋଇଥାଏ ତ ଶିବଲିଙ୍ଗରେ ଚଢ଼ାଇବେ ନାହିଁ। ଶାସ୍ତ୍ରରେ ମାନ୍ୟତା ଅଛି କି କପଟ, ଛଳ, ଆଳସ୍ୟ ଦ୍ୱାରା ପ୍ରାପ୍ତ ହୋଇଥିବା ବସ୍ତୁ ଦୂଷିତ ହୋଇଥାଏ। ଦହିକୁ ପବିତ୍ର ଭାବରେ ତିଆରି କରନ୍ତୁ ଏବଂ ପୂଜାରେ ପ୍ରୟୋଗ କରନ୍ତୁ। ପଦ୍ମଫୁଲ ଯଦି ଚୋରି କରି ଆଣିଥିବେ ତ ଏହାକୁ ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଶ୍ରାବଣ ସୋମବାର ଦିନ ଧଳା ରଙ୍ଗର ଚାଉଳକୁ ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମନକୁ ସ୍ଥିର ଓ ପାରିବାରିକ ଭିତରେ ଶାନ୍ତି ଆଣିଥାଏ। ଚାଉଳକୁ କୌଣସି ବ୍ରାହ୍ମଣଙ୍କୁ, ବୃଦ୍ଧ ଲୋକଙ୍କୁ ବା ଶିବ ମନ୍ଦିର ବାହାରେ ବସୁଥିବା ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏହା ମାନାଯାଏ କି ଅଶାନ୍ତି, ରୋଗ ଓ ଧନହାନିକୁ ଦୂର କରିଥାଏ। ଜଳରେ ଭରା ତମ୍ବାର ଲୋଟା ଦାନ କରନ୍ତୁ। ଏହା ଉତ୍ତମ ସ୍ୱାସ୍ଥ୍ୟ ଓ ଉର୍ଜା ବନାଇଥାଏ। ଏଥିରେ ଗଙ୍ଗାଜଳ, ତୁଳସୀ ପତ୍ର, ଧଳା ରଙ୍ଗର ଚାଉଳ ପକାଇକି କୌଣସି ସାଧୁ ବା ବ୍ରାହ୍ମଣକୁ ଦେଇ ଦିଅନ୍ତୁ। ଏହା କରିବା ଦ୍ୱାରା ରୋଗ, କ୍ରୋଧ ଓ ପିତୃଦୋଷରୁ ଦୂର ହୋଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଦାନ କରିବେ, ବିଶେଷ ଫଳଦାୟୀ ହୋଇଥାଏ। ଶ୍ରାବଣ ମାସରେ କୌଣସି ଗରିବ ବ୍ୟକ୍ତିଙ୍କୁ କ୍ଷୀର ଦାନ କଲେ ଆପଣଙ୍କ ଘରେ ସର୍ବଦା ସମୃଦ୍ଧି ବଢ଼ିଥାଏ। ଏହା ସହିତ ଯଦି ଶ୍ରାବଣ ମାସରେ ପାଣି ପିଆଇଥାନ୍ତି ତ ଏହା ବି ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ନାହିଁ ତ କୌଣସି ମନ୍ଦିରରେ ଜଳଦାନ କରିବା ଦ୍ୱାରା ଜୀବନରେ ଶାନ୍ତି ବନି ରହିଥାଏ। ଭୋଜନ ଦାନ, ଯଦି ଶ୍ରାବଣ ମାସରେ କୌଣସି ଆଶ୍ରମ ବା ଗରିବ ଦୁଃଖୀ ବ୍ୟକ୍ତିଙ୍କୁ ଭୋଜନ ଦାନ କରିଥାନ୍ତି ତ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଭୋଜନ ଦାନ କରିବା ସହିତ ଆପଣ ଗରିବ ବ୍ୟକ୍ତିଙ୍କୁ ପଇସାର ବି ଦାନ କରିପାରିବେ, ଯାହାଦ୍ୱାରା ଭଗବାନଙ୍କର ଅସୀମ କୃପା ଆପଣଙ୍କ ଉପରେ ବନି ରହିବ। ଶ୍ରାବଣ ମାସରେ ସ୍କୁଲରେ ପୁସ୍ତକ ସ୍ଥାନରେ ବା ଶିକ୍ଷା ସଂଗଠନରେ ପୁସ୍ତକ ଦାନ କରନ୍ତୁ। ବସ୍ତ୍ର ଦାନ, ଯଦି ଆପଣ ଶ୍ରାବଣ ମାସରେ କୌଣସି ଗରିବ ବ୍ୟକ୍ତିଙ୍କୁ ବସ୍ତ୍ର ଦାନ କରିଥାନ୍ତି ତ ଆପଣଙ୍କ ଜୀବନରେ ସବୁବେଳେ ସୁଖ ସମୃଦ୍ଧି ବନି ରହିଥାଏ। ବସ୍ତ୍ର ଦାନ କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ଚାନ୍ଦିର ଶିବଲିଙ୍ଗ ଭଗବାନ ଶିବଙ୍କର ପ୍ରିୟ ହୋଇଥାଏ। ଯଦି ଆପଣ ଶ୍ରାବଣ ମାସରେ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଚାନ୍ଦିର ଶିବଲିଙ୍ଗ ଦାନ କରିବେ ତ ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମୃଦ୍ଧି ଆସିବା ସହିତ ଆପଣ ଧନବାନ ହୋଇଥାନ୍ତି। ଶ୍ରାବଣ ମାସରେ ଚାନ୍ଦିର ଶିବଲିଙ୍ଗ ଦାନ କରିବା ଦ୍ୱାରା ସଫଳତାର ମାର୍ଗ ଖୋଲିଥାଏ। ତେବେ ଆସନ୍ତୁ ଜାଣିବା, ଶ୍ରାବଣ ମାସରେ କିଛି କଥା ଥାଏ ଯାହାକୁ ଭୁଲରେ ବି କରିବା ଉଚିତ ନୁହେଁ, ନାହିଁ ତ ଆପଣଙ୍କୁ ଏହାର ବହୁତ ବଡ଼ ଦରିଦ୍ରତାର ସଂକେତ ଭୋଗିବାକୁ ପଡ଼ିଥାଏ। ଯଦି ଆପଣ ଶ୍ରାବଣ ମାସରେ ଏମିତି କିଛି ଭୁଲ କରିଥାନ୍ତି ତ ଆପଣଙ୍କୁ ହିଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ କେଉଁ ଭୁଲ କରିବା ଉଚିତ ନୁହେଁ। ଶିବଲିଙ୍ଗ ପୂଜା ଦ୍ୱାରା ମହାଦେବଙ୍କୁ ଜଳ, କ୍ଷୀର, ଚନ୍ଦନ, ଘିଅ ଏବଂ ରୁଦ୍ରାକ୍ଷ ଅର୍ପଣ କରନ୍ତୁ। ରୁଦ୍ରାକ୍ଷ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଥାଏ। ଭକ୍ତର ସମସ୍ତ କଷ୍ଟରୁ ଦୂର କରିଦେଇଥାନ୍ତି। ଶ୍ରାବଣ ମାସରେ କୌଣସି ବି ଗୋଟିଏ ସୋମବାର ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ। ଏହା ସହ ଶିବସ୍ରୋତ ପାଠ କରନ୍ତୁ। ଶ୍ରାବଣ ମାସରେ ବୃଷଭଙ୍କ ସେବା ନିଶ୍ଚୟ କରନ୍ତୁ। ଶିବଲିଙ୍ଗରେ ଲଗାଯାଇଥିବା ଚନ୍ଦନକୁ ଆପଣଙ୍କ ମଥାରେ ଲଗାନ୍ତୁ। ଶ୍ରାବଣ ମାସରେ ବାଇଗଣକୁ ଖାଇବା ଉଚିତ ନୁହେଁ। ଶ୍ରାବଣ ମାସରେ ତାମସିକ ଭୋଜନ, ପିଆଜ, ରସୁଣ ଏବଂ ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଶିବଲିଙ୍ଗରେ କେବେ ବି ସିନ୍ଦୁର, ଚାଉଳ, ଚନ୍ଦନ ଲଗାନ୍ତୁ ନାହିଁ। ଶିବଲିଙ୍ଗରେ ଭୁଲରେ ବି କେତକୀ ଫୁଲ ଅର୍ପଣ କରିବେ ନାହିଁ। ଶିବଲିଙ୍ଗକୁ ସନ୍ଧ୍ୟା ସମୟରେ କେବେ ବି ପୂଜା କରିବେ ନାହିଁ। ଶ୍ରାବଣ ମାସରେ କଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏବେ ଚାଲନ୍ତୁ ଶ୍ରାବଣ ମାସରେ କିଛି ଉପାୟ ଜାଣିବା। ଆଉ ଏହି ଉପାୟକୁ ଜାଣିକି ଆପଣ ଶ୍ରାବଣ ମାସରେ କରନ୍ତି ତ ଆପଣଙ୍କ ଭାଗ୍ୟ ପୁରା ବଦଳି ଯାଇଥାଏ। ଯଦି ଆପଣ ଶ୍ରାବଣ ମାସରେ ଏହି ଖାସ୍ ଉପାୟକୁ କରିନେଉଛନ୍ତି ତ ଆପଣଙ୍କର ଉନ୍ନତି ଉପରେ ଉନ୍ନତି ହେବ ଏବଂ ଭଗବାନ ଦେବଦେବ ମହାଦେବ, ସମସ୍ତ ଦେବୀ ଦେବତାଙ୍କ କୃପା ଆପଣଙ୍କର ଉପରେ ବନି ରହିବ। ଏଥିପାଇଁ ଆପଣ ଏହି ଉପାୟକୁ ନିହାତି କରନ୍ତୁ। ଶ୍ରାବଣ ମାସରେ ଷଣ୍ଢକୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଶ୍ରାବଣ ମାସରେ ଷଣ୍ଢକୁ ଖାଇବାକୁ ଦେଲେ ସେହି ଘରେ ଆପଣଙ୍କର ସୁଖ ଶାନ୍ତି ଆସିଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଉପାୟ, ତାହା ଶ୍ରାବଣ ମାସରେ କରିବା ଉଚିତ। ଶ୍ରାବଣ ମାସର ସୋମବାର ଦିନ କ୍ଷୀରରେ ପାଣି ମିଶାଇ ଓ ରାଶି ପକାଇ ଶିବଲିଙ୍ଗକୁ ଅଭିଷେକ କରାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଶ୍ରାବଣ ମାସରେ ଆପଣ ନିହାତି ଶିବଲିଙ୍ଗକୁ ଅଭିଷେକ କରାନ୍ତୁ, ଆପଣଙ୍କୁ ବହୁତ ପୁଣ୍ୟଫଳ ମିଳିବ। ଆଉ ଗୋଟେ ଉପାୟ ହେଉଛି, ସ୍ୱାମୀ ସ୍ତ୍ରୀ ମିଶିକି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବା ଉଚିତ। ଏହି ଉପାୟ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଆସିଥାଏ, ସବୁ ସମସ୍ୟାର ନିବାରଣ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିତି ଯାଇଥିବା ସମ୍ବନ୍ଧ ମଧୁର ହୋଇଯାଇଥାଏ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ଥାଏ ତ ଶ୍ରାବଣ ମାସରେ ଏହି ଖାସ୍ ଉପାୟ କରିପାରିବେ। ଶ୍ରାବଣ ସୋମବାର ଦିନ ଭୋଳାନାଥଙ୍କୁ ଡାଳିମ୍ବ ରସରେ ଅଭିଷେକ କରିବା ଦ୍ୱାରା ଧନପ୍ରାପ୍ତିର ଯୋଗ ବନିଥାଏ। ତ ଆପଣମାନେ ଶ୍ରାବଣ ମାସର କୌଣସି ବି ସୋମବାର ଦିନ ଡାଳିମ୍ବ ରସରେ ଶିବଲିଙ୍ଗକୁ ଅଭିଷେକ କରାନ୍ତୁ। ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ କେଶର ମିଶା କ୍ଷୀରି ବନାଇକି ଭୋଗ ଲଗାଇବା ଦ୍ୱାରା ଜୀବନରେ କେବେ ବି ଧନର କମି ରହିବ ନାହିଁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।